ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ମଟନ୍ର ଗୋଟେ ରେସିପି ବନେଇବା ପାଇଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି ମଟନ୍ ତରକାରୀ ବନାଏ। ତ କେମିତି ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ହୋଟେଲ ଭଳିଆ, ପୁରା ୟମି ଲାଗୁଛି। ଦେଖିଲେ ତ ଫ୍ରେଣ୍ଡ, କେତେ ସୁନ୍ଦର ଆମର ମଟନ୍ ପୁରା ସିଝିଗଲାଣି ପୁରାପୁରି। ତ ମୁଁ ପ୍ରେସରରେ ମଟନ୍ ବନାଏ। ଦେଖନ୍ତୁ, ମୁଁ ଏଇଠି ନେଇଛି ହାଫ୍ କିଲୋ ମଟନ୍। ହାଫ୍ କିଲୋ ମଟନ୍ଟା ଆପଣ ସୋରିଷ ତେଲ ଯଦି ବ୍ୟବହାର କରିବେ ନା, ତା'ର ସ୍ମେଲ୍ ବହୁତ ଭଲ ଆସେ। ତ ମୁଁ ଚିକେନ୍ କି ମଟନ୍ ବନାଏ, ମୁଁ ସୋରିଷ ତେଲ ହିଁ ବନାଏ। ଦେଖନ୍ତୁ, ଏଇଠି ହାଫ୍ କିଲୋ ମଟନ୍। ତ ସେଥିରେ ମୁଁ ସୋରିଷ ତେଲ ପକାଇ ନେଲି, କିଛି ହଳଦୀ ଗୁଣ୍ଡ ପକାଇ ନେଲି ମୁଁ। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ଲଙ୍କା ଗୁଣ୍ଡ ପକାଇ ନେଲି, ରେଡ଼୍ କାଶ୍ମୀର ଚିଲି। ତାଇଁ ଦେଖନ୍ତୁ, ଏଥିରେ ମୁଁ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି। ଆପଣମାନଙ୍କୁ ଯେତିକି ରାଗ ଲୁଣ ଦରକାର, ଆପଣ ସେତିକି ପକାଇ ପାରିବେ। ତ ଦେଖନ୍ତୁ, ଆକୁ ଏଗୁଡ଼ାକ ମୁଁ ଲୁଣ ହଳଦୀ ସବୁ ଦେଇ ଏଥିରେ ପକାଇ ନେଲା ପରେ ମୁଁ ଭଲସେ ଆକୁ ମ୍ୟାରିନେଟ୍ କରିନେବି ମୁଁ। ଏଥିପ୍ରତି କ'ଣ ନା, ଆର ରାଗ ଲୁଣ ସବୁ ତା ଭିତରକୁ ଆବଜର୍ଭ କରିନେବ। ମଟନ୍ଟାକୁ ଯେତେ ଭଲସେ ଆପଣ ଦଳିବେ, ସେତେ ତା'ର ଟେଷ୍ଟ ଅଧିକ ଆସିବ। ମୁଁ ଆକୁ ଗୋଟେ 2-3 ମିନିଟ୍ ଖଣ୍ଡେ ମୁଁ ମାନେ ପୁରା ମ୍ୟାରିନେଟ୍ କରିକି ମୁଁ ଦଳିକି ଛାଡ଼ିଦେଲି। ପୁଣି ଦେଖନ୍ତୁ, ସେଟାକୁ ମୁଁ ରେଷ୍ଟ କରିବାକୁ ଛାଡ଼ିନେଲି। ଏଥିରେ ମୁଁ କିଛି ସୋରିଷ ତେଲ ଦେଉଛି ପୁଣି ପ୍ରେସର୍ କୁକର୍ରେ। ତ ମୁଁ କିଛି ବଟା ବଟି କରିନି, ତ ମୁଁ ଖାଲି ଡାଲଚିନି ଦୁଇ ଖଣ୍ଡ, ଅନାସ ଫୁଲ ଦୁଇ ଖଣ୍ଡ ପକାଇ ନେଲି। ଏଥିରେ ମୁଁ ପୁଣି ପିଆଜ କାଟି ନେଇଥିଲି। ଦେଖନ୍ତୁ, ମୁଁ ପିଆଜ ମଧ୍ୟ ପକାଇ ନେଲି। ପିଆଜକୁ ଭଲ ଭାବେ ଆପଣ ଭଲସେ ଫ୍ରାଏ କରିନେବେ। ଦେଖନ୍ତୁ, ଏଇଟା ତ ଆମିଷ, ତ ଆ ପାଇଁ ତ ଅଲଗା ପ୍ରେସର୍ ଦରକାର ପଡ଼େ। ଆମିଷ ଅଲଗା, ସାଧା ଅଲଗା। ଦେଖନ୍ତୁ, ମୁଁ ସେପଟେ ଆଉ ଗୋଟେ ଗ୍ୟାସ୍ ଅନ୍ କରିନେଲି। ତ ସେଥିରେ ମୁଁ ଯେଉଁ ମ୍ୟାରିନେଟ୍ କରିଥିଲି, ସେ ମଟନ୍ ଟିକେ ମୁଁ ସେପଟେ ବସେଇ ନେଲି। ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଦେଖନ୍ତୁ, ତାକୁ ମୁଁ ଘୋଡ଼େଇ ଦେଲି। ଏଥିରେ ଆମର ପିଆଜ ଏପଟେ ମଧ୍ୟ ବ୍ରାଉନ୍ ହେଇ ଆସିଯିବ କିଛି ସମୟ ପରେ। ଦେଖନ୍ତୁ, ସେପଟେ ମଧ୍ୟ ମୁଁ ସେ ହିଁ ପିତିପାତିଆ ହିଁ ମୁଁ ସେପଟେ ମଧ୍ୟ ଚଲାଉଛି। ଏପଟେ ପ୍ରେସର୍ କୁକର୍ ପିଆଜ ବସିଛି, ସେପଟେ ମଟନ୍ଟା ମୁଁ କରେଇରେ ମୁଁ ତାକୁ ଭଲସେ ସିଝେଇ ନେଉଛି। ଦେଖନ୍ତୁ, ସେପଟେ ବସେଇ ନେଲେ ନା, ମୁଁ କିଛି ବି ପାଣି ଦେଇନଥିଲି, କିନ୍ତୁ ଦେଖନ୍ତୁ ଲୁଣ ଯୋଗୁଁ କେତେ ପାଣି ତାହିଁରୁ ବାହାରି ଆସିଛି। ଦେଖିଲେ ତ? ସେଟା ଆହୁରି ବସିବ, ପାଣି ମରିଲା ପର୍ଯ୍ୟନ୍ତ ଆପଣ ତାକୁ ସେପଟେ ବସେଇବେ ସେମିତି ସ୍ଲୋ ମିଡ଼ିୟମରେ। ତ ଆପଣଙ୍କ ସବୁ କାମ ସରିଲା ବେଳକୁ ସେଇଟା ସ୍ଲୋରେ ହେଇସାରିଥିବ। ଦେଖନ୍ତୁ, ପିଆଜ ମଧ୍ୟ ଆମର ପୁରା ହେଇଗଲାଣି। ସୋରିଷ ତେଲ ପକାଇଲେ ନା କଲର୍ଟା ବହୁତ ଭଲ ଆସେ ଫ୍ରେଣ୍ଡ। ଦେଖୁଛନ୍ତି ତ ଆପଣମାନେ, ପୁରା ୟେଲୋ କଲର୍ ଆସେ। ଦେଖନ୍ତୁ, ଆର ପାଣି ମଧ୍ୟ ଏପଟେ ମରିଗଲାଣି। ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଦେଖିଲେ ତ? ସେଇ ମଟନ୍ ଗୁଡ଼ାକ ମୁଁ ଏଥିରେ ପ୍ରେସର୍ କୁକର୍ରେ ଟ୍ରାନ୍ସଫର୍ କରିନେଲି। ଦେଖନ୍ତୁ, ସବୁତକ ମୁଁ ପ୍ରେସର୍ରେ ପକାଇ ନେଲି। ତ ସେଇ କରେଇ ମୁଁ ସେପଟେ ବସେଇ ନେଇଛି। କିଛି ସୋରିଷ ତେଲ ନେଇଛି ମୁଁ ସେପଟେ ମଧ୍ୟ। ଦେଖନ୍ତୁ, ମୁଁ କଡ଼େଇରେ କିଛି ସୋରିଷ ତେଲ ପକାଇ ନେଲି। ଦେଖନ୍ତୁ, ଏପଟେ ମଟନ୍ଟା ଏପଟେ ପକାଇ ଭଲସେ କଷି ନେବେ ଆପଣ। ଏଇଟା ହେଲା ଭିତରେ ନା ଫ୍ରେଣ୍ଡ, ଏଇଟା ହେଲା ଭିତରେ ଦେଖନ୍ତୁ, ମୁଁ ଆଳୁ ନେଇଥିଲି। ମୁଁ ସେ ଆଳୁକୁ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ଆଳୁଟା ବି ଆପଣ ଭଲସେ, ଆଳୁ ବି ସେପଟେ ଆପଣ ଭଲସେ ଫ୍ରାଏ ହେଇଯିବା ପାଇଁ ଛାଡ଼ିଦେବେ, ତାର କଲର୍ ଆସିବା ପର୍ଯ୍ୟନ୍ତ।
ଦେଖନ୍ତୁ, ଏପଟେ ଆମର ମଟନ୍ ବି ଏପଟେ କଷାକଷି ଚାଲିଛି, ସେପଟେ ଆଳୁ ମଧ୍ୟ ଫ୍ରାଏ ହେବାରେ ଲାଗିଛି। ଆପଣ ଚାହିଁଲେ ସେପଟେ ଆଳୁରେ ଟିକେ ହଳଦୀ ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ କିଛି ହଳଦୀ ଗୁଣ୍ଡ ପକାଇନି। ସେଇ ଯେଉଁ କଷାକଷି ଚାଲିଥିଲା ନା, ସେଇ ତେଲ ଗୁଡ଼ାକ ତାହିଁରେ ଥିଲା, ତାହିଁରେ ହଳଦୀ ଗୁଣ୍ଡ ମଧ୍ୟ ଲାଗିଥିଲା। ମୁଁ ଏଥିରେ ହିଁ ଆଳୁ ମୁଁ ବସେଇ ନେଇଛି ମୁଁ। ତ ଦେଖନ୍ତୁ, ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଛି ଏଠି। ଦେଖିଲେ ତ ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଯାଇଛି ମୁଁ ଏଠାରେ। ଦେଖନ୍ତୁ, 2 ସ୍ପୁନ୍ ମୁଁ ଆଗରୁ ଅଦା ରସୁଣ ପେଷ୍ଟ କରି ରଖି ନେଉଛି ଫ୍ରିଜ୍ରେ। ତ ଦେଖନ୍ତୁ, ଆପଣ ଆକୁ ଭଲସେ ମିକ୍ସ କରିନେବେ। ତାକୁ କଭର୍ କରିନେବେ। ଦେଖନ୍ତୁ, ସେ ପୁରା ହେଇ ଆସିଲାଣି। ଦେଖିଲେ ତ, ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଲାଣି। ମଟନ୍ ଗୁଡ଼ା ସେପଟେ ତ ହେଇସାରିଥିଲା, ଅଧା କୁକ୍ ହେଇସାରିଥିଲା। କିନ୍ତୁ ବର୍ତ୍ତମାନ ପୁରା ସେ ପୁରା 70% ପୁରା ଏଥିରେ କୁକ୍ ହେଇସାରିଲାଣି ସେ। ଦେଖନ୍ତୁ, ମୁଁ ଏଇଠି ଆଳୁ ଯେଉଁ ମୁଁ ସେପଟେ ଯେଉଁ ଫ୍ରାଏ କରି ନେଉଥିଲି, ଦେଖନ୍ତୁ, ଆଳୁ ମୁଁ ଏଥିରେ ବର୍ତ୍ତମାନ ଏଡ଼୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ପୁଣି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ନେଲି, ଲଙ୍କା ଗୁଣ୍ଡ ଆଉ ଗୋଟେ ସ୍ପୁନ୍, ସେ ଗରମ ମସଲା ମୁଁ ଘରେ ବନେଇକି ରଖିଥିଲି, ସେ ଗରମ ମସଲା ମୁଁ ନେଲି। ମୁଁ କିଛି ଆଇରେ ବି କିଛି ମାନେ ମୁଁ ବଟା ମସଲା ମୁଁ କିଛି ବାଟିନି, ଗରମ ମସଲା ମୁଁ ପାଉଡ଼ର ପକାଇ ନେଇଛି। ଦେଖନ୍ତୁ, ମୁଁ ସେପଟେ ପାଣି ମୁଁ ଗରମ କରିଥିଲି, ସେଇ କରିକି ମୁଁ ପାଣି ଗରମ, ସେଇ ପାଣି ତକ ମୁଁ ଏଥିରେ ଏଡ଼୍ କରିନେଲି। ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଆପଣଙ୍କୁ ଟିକେ ପାଣି ଦରକାର, ପାଣି ରଖିପାରିବେ। ଆମ ଘରେ କ'ଣ ନା ଆଳୁ ନ ପକାଇଲେ ମଟନ୍ କାହାକୁ ମଧ୍ୟ ପସନ୍ଦ ଲାଗେନି। ତ ଆମର ଆଳୁ ଟିକେ ପିଲାମାନେ ଖାଆନ୍ତି, ସେଥିପାଇଁ ମୁଁ ଆଳୁ 4ଟି ଆଳୁ ନେଇଥିଲି। ଅଧ କିଲୋ ମଟନ୍କୁ ମୁଁ 4ଟି ଆଳୁ ପକାଇଛି ଫ୍ରେଣ୍ଡ। ଆପଣମାନେ ଚାହିଁଲେ ଆଳୁ ପକାଇ ନ ପାରନ୍ତି, ନ ପକାଇଲେ ମଧ୍ୟ ଭଲ ଲାଗେ ଆହୁରି। କିଛି ମୁଁ ଲୁଣ କିଛି ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ, ଆପଣଙ୍କୁ ଯେତିକି ଲୁଣ ଦରକାର। ତ ମଟନ୍ରେ, ମାଛରେ, ଚିକେନରେ ଟିକେ ଲୁଣ ଟିକେ ଅଧିକ ହିଁ ଟିକେ ପଡ଼େ, ନହେଲେ ତା'ର ଟେଷ୍ଟ ଆସେନି। ଦେଖନ୍ତୁ, ମୁଁ ଲାଷ୍ଟରେ ଏଭରେଷ୍ଟର ମିଟ୍ ମସଲା ପ୍ୟାକେଟ୍ ମୁଁ ରଖିଥିଲି। ଆଇରେ କ'ଣ ନା ଏଥିରେ କ'ଣ ନା ଭଲ କଲର୍ ଆସେ, ତ ମୁଁ ସେଗୁଡ଼ାକ ମୁଁ ଆଇରେ ଏଡ଼୍ କରିନେଲି ଏଥିରେ। ଦେଖନ୍ତୁ, ମିଟ୍ ମସଲା ପକାଇଲେ ଦେଖନ୍ତୁ ତାର କଲର୍ କେମିତି ଚେଞ୍ଜ ହେଇଯାଏ ପୁରା। ବଟା ମସଲା ଅପେକ୍ଷା ମିଟ୍ ମସଲା ପକାଇଲେ। ଦେଖନ୍ତୁ, ଏବେ ମୁଁ କଭର୍ କରିନେଲି। ଆମେ ଆକୁ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆପଣ ଛାଡ଼ି ନେବେ। ଦେଖନ୍ତୁ, 3ଟି ହ୍ୱିସିଲ୍ ଆସିଗଲାଣି। ତ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା'ର ହ୍ୱିସିଲ୍ ଚାଲିଗଲା ପର୍ଯ୍ୟନ୍ତ ଆମେ ଟିକେ ଜଗିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ତା'ର ହ୍ୱିସିଲ୍ ଚାଲିଗଲାଣି। ଦେଖନ୍ତୁ, ମୁଁ ଗିନାକୁ କାଢ଼ି ନେଲି। ଦେଖିଲେ ତ ଫ୍ରେଣ୍ଡ, କେମିତି ଦେଖାଯାଉଛି ପୁରା ମଟନ୍ ହୋଟେଲ ଭଳିଆ ହିଁ ଆପଣ ଲାଗିବ। ମୁଁ କିଛି ବାଟିନି। ଆପଣ ଚାହିଁଲେ ଅଦା ରସୁଣ ସାଙ୍ଗରେ ପିଆଜ ମଧ୍ୟ ବାଟି ପାରିବେ, କିଛି ଗୋଟା ମସଲା ମଧ୍ୟ ବାଟି ପାରିବେ। ମୁଁ କିଛି ବାଟିନି। ବାଟିଲେ କଲର୍ଟା ଟିକେ ଅଲଗା ପ୍ରକାର ଆସେ। ଗୋଟା ମସଲା ବାଟିଲେ, ଡାଲଚିନି ଏଗୁଡ଼ା ସବୁ ବାଟିଲେ। ମୁଁ କିଛି ବି ବାଟିନି। ଦେଖନ୍ତୁ କେମିତି ୟମି ଲାଗୁଛି ତରକାରୀଟା। ଆଜିର ତରକାରୀ ବହୁତ ବଢ଼ିଆ ବି ହେଇଛି ମଧ୍ୟ ତା'ର।
ଦେଖନ୍ତୁ, ପୁଣି ମୁଁ ପୁଣି ରାତିର ଖାଇବା ପାଇଁ ଚାଲି ଆସିଲିଣି। ଦେଖନ୍ତୁ, ମୁଁ କିଛି କରେଇ ବସେଇ ନେଇଛି ଏଠାରେ। ତ ସେଥିରେ ମୁଁ କିଛି ତେଲ ନେଲି। ଦେଖନ୍ତୁ ଫ୍ରେଣ୍ଡ, ସେ ତେଲରେ ମୁଁ କିଛି ପିଆଜ କାଟି ନେଇଥିଲି, ଦୁଇଟି ପିଆଜ। ଦେଖନ୍ତୁ, ମୁଁ ପିଆଜ ପକାଇ ନେଲି। ଦେଖନ୍ତୁ, ମୁଁ ଟମାଟୋ କିଛି ଚପ୍ କରି ନେଇଥିଲି। ଦୁଇଟି ଟମାଟୋ ମୁଁ ନେଇଥିଲି, ଦୁଇଟି ଟମାଟୋ ଚପ୍ କରି ନେଇଥିଲି। ସେଇ ଟମାଟୋ ଗୁଡ଼ାକ ମଧ୍ୟ ମୁଁ ଆରେ ମିକ୍ସ କରିନେଲି। ପିଆଜ ବ୍ରାଉନ୍ ହେଲା ପରେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ଦେଖନ୍ତୁ, ଏখানে ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ପକାଇ ନେବେ। ମୁଁ ଅଳ୍ପ ଗରମ ମସଲା ପାଉଡ଼ର ପକାଇ ନେଲି, ଅଳ୍ପ ଜିରା ପାଉଡ଼ର ପକାଇ ନେବେ। ମାନେ ଧନିଆ ପାଉଡ଼ର ମୁଁ ପକାଇନି, କ'ଣ ପାଇଁ ନା ଏଇଟା ଏମିତି ହିଁ ଭଲ ଲାଗେ। ଅଳ୍ପ ପାଣି ମୁଁ ନେଇଛି ଏଥିରେ, ଟମାଟୋଟା ଟିକେ ମିକ୍ସ ହେବା ପାଇଁ ବୋଲି। ଅଳ୍ପ ନେବେ, ବେଶୀ ନୁହଁ। ଦେଖନ୍ତୁ, କିଛି ଲୁଣ ସେଥିରେ ଏଡ଼୍ କରିନେଲି। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। ମୁଁ ଏଥିରେ ପାଣି ଟିକେ ପକାଇ, ଆପଣ ନ ଚାହିଁଲେ ପାଣି ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ପାଞ୍ଚଟି ଏଗ୍ ନେଇଥିଲି, ତ ମୁଁ ପାଞ୍ଚଟି ଯାକ ଏବେ ମୁଁ ଫୁଟେଇ ନେଲି। ଦେଖିଲେ ତ, ମୁଁ ସବୁତକ ଏଥିରେ ମିକ୍ସ କରିନେଲି। ଅଣ୍ଡା ସବୁ ମୁଁ ଫୁଟେଇ ସାରିଲିଣି। ଦେଖନ୍ତୁ, ଆପଣ ଭଲସେ ଟିକେ ଘାଣ୍ଟି ନେବେ। ଦେଖନ୍ତୁ, ଏମିତି। ଦେଖନ୍ତୁ, ଆକୁ ଭଲସେ ଆପଣ ମିକ୍ସ କରିନେଲେ। ଦେଖନ୍ତୁ, ସେ ଅଟୋମେଟିକ୍ ସେ ପିସ୍ ପିସ୍ ହେଇସାରିଲାଣି ସେ। ଦେଖିଲେ ତ କେମିତି ଲାଗୁଛି ଫ୍ରେଣ୍ଡ? ଦେଖନ୍ତୁ, ଫାଇନାଲି ଆମର ହୋଇଗଲାଣି। ଦେଖନ୍ତୁ, ପୁରାପୁରି। ତେଲ ଟିକେ କମ୍ ଯୋଗୁଁ ମୁଁ ଟିକେ ତେଲ ଟିକେ ପାଣି ମିକ୍ସ କରିନେଇଥିଲି। ଚାହିଁଲେ ଆପଣ ଖାଲି ତେଲରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ସେ ମୁଁ ଘୋଡ଼େଇ ନେବେ।
ଦେଖିଲେ ତ ଫ୍ରେଣ୍ଡ, ମୁଁ
ଦେଖିଲେ ତ ଫ୍ରେଣ୍ଡ, ଫାଇନାଲି ମୋର ହେଇସାରିଲାଣି।
ତରକାରୀ କେମିତି ବନାଏ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଅଣ୍ଡା ଭୁଜିଆ ବି ମୁଁ କେମିତି ବନାଏ ମୁଁ ସେୟାର କରିନେଲି। ଆଜି ସଣ୍ଡେ ତ ସକାଳେ ମଟନ୍ ହେଇଥିଲା, ଡାଲି ଭାତ ସବୁ ଅଛି। ତ ଆମ ଶାଶୁ ଘରୁ ମଧ୍ୟ ପୁରୀ ତରକାରୀ ଆସିଥିଲା, ସେଗୁଡ଼ାକ ମଧ୍ୟ ଅଛି। ତ ଏବେ ଖାଲି ଅଣ୍ଡା ଭୁଜିଆ ମୁଁ ଖାଲି କରିନେଲି। ତ ଆପଣଙ୍କ ସାଙ୍ଗରେ ମୁଁ ସେୟାର କଲି କେମିତି କରୁଛି ମୁଁ। ମଟନରେ ନା ଫ୍ରେଣ୍ଡ, ମୁଁ ଗୋଟା ମସଲା ମୁଁ ବାଟେନି, ମୁଁ ସବୁବେଳେ ବାଟେ। ତ ଆଜି କ'ଣ ହେଇଛି ନା, ଆଜି କରେଣ୍ଟ ଖାଲି ଅପ୍ ଡାଉନ୍ ହେଉଛି ଘଡ଼ି ଘଡ଼ି ବର୍ଷା ପଡ଼ିବା ଯୋଗୁଁ। ତ ଇନଭର୍ଟରରେ ଏସବୁ କରିବା ସମ୍ଭବ ନୁହେଁ। କ'ଣ ପାଇଁ ନା ମୋତେ ହେଭି ଜିନିଷ, ଗ୍ରାଇଣ୍ଡର, ଯେମିତିକି ଆଇରନ୍, ମଟର, ଏସବୁ ମୁଁ କେବେ ବି ୟୁଜ୍ କରେନି। ତ ମୁଁ ପୂର୍ବରୁ ବନେଇ ରଖିଥିଲି ଗରମ ମସଲା ପାଉଡ଼ର, ମୁଁ ତାକୁ ପକାଇ ନେଇଥିଲି, ଆପଣମାନେ ଦେଖିଥିବେ। ତ ଅଣ୍ଡା ଭୁଜିଆ ମୁଁ ଏମିତି କରେ ଫ୍ରେଣ୍ଡ। ଯେଉଁମାନଙ୍କୁ ବି ମୋ ଭିଡ଼ିଓଟି ଭଲ ଲାଗିଥାଏ ଟିକେ ବି, ତ ଲାଇକ୍, ସେୟାର, କମେଣ୍ଟ କରିନେବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ଆଗକୁ ଆସା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରାଜପ୍ରିୟା 2K Odia blogs, please friend. ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେବି। ଯାଉଛି, ବାଏ ବାଏ।